ପୁଣି ବଢ଼ିଲା ସୁନା ଓ ରୂପାର ଦର। ଆଜିର ଦର ଜାଣିଛନ୍ତି? 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,57,000ରୁ ଅଧିକ ରହିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,44,000ରୁ ଅଧିକ ରହିଛି। ଗତକାଲିଠାରୁ 7,000 ଅଧିକ ବଢ଼ିଛି। ଅନ୍ୟପଟେ ରୂପା ଦର ଯଦି ଦେଖିବା, 3,40,000ରେ ପହଞ୍ଚିଛି। ଗତକାଲିଠାରୁ 20,000ରୁ ଅଧିକ ବଢ଼ିଛି ରୂପା ଦର। ଲଗାତାର ଭାବରେ ଏହି ଦରରେ ବୃଦ୍ଧି ଘଟୁଥିବା ବେଳେ ଗ୍ରାହକ ଚିନ୍ତାରେ ପଡ଼ୁଛି। ତେବେ ଜାଣିଛନ୍ତି କାହିଁକି ବଢ଼ୁଛି ଦାମ? ଅର୍ଥନୀତି ବିଶାରଦଙ୍କ ମତରେ ସୁନା ଦର ବଢ଼ିବାର ମୁଖ୍ୟ କାରଣଗୁଡ଼ିକ ହେଉଛି ଭୂ ରାଜନୈତିକ ଅସ୍ଥିରତା ଓ ଯୁଦ୍ଧ ଆଶଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣ ପ୍ରସଙ୍ଗରେ ୟୁରୋପୀୟ ଦେଶମାନଙ୍କ ସହିତ ବାଣିଜ୍ୟ ଯୁଦ୍ଧ ଆଶଙ୍କା ବଢ଼ିବା ସହିତ ଇରାନ ଓ ଅନ୍ୟ ଅଞ୍ଚଳରେ ଉତ୍ତେଜନା ଯୋଗୁଁ ସୁନାର ଚାହିଦା ବଢ଼ିଛି। ଅନ୍ୟପଟେ ଡଲାରର ମୂଲ୍ୟ ଏବଂ ବିଶ୍ୱ ଅର୍ଥନୀତିର ପ୍ରଭାବ ମଧ୍ୟ ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ଅନ୍ୟ ଏକ କାରଣ ମଧ୍ୟ ହେଉଛି ନିରାପଦ ନିବେଶ ଭାବରେ ସୁନା। ବିଶ୍ୱବ୍ୟାପୀ ଅର୍ଥନୈତିକ ଅନିଶ୍ଚିତତା, ବାଣିଜ୍ୟ ଯୁଦ୍ଧ ଓ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କର ସୁନା କ୍ରୟ ବଢ଼ିବା ଯୋଗୁଁ ସୁନା ଦର ରେକର୍ଡ ଉଚ୍ଚତାରେ ପହଞ୍ଚିଛି। ସୁନା ଓ ଚାନ୍ଦିର ସେଫ୍ ହେଭେନ୍ ଡିମାଣ୍ଡ ବଢ଼ିଥିବା ବେଳେ ଆଜିର ମାର୍କେଟରେ ସବୁଠାରୁ ସୁରକ୍ଷିତ ନିବେଶ ଭାବରେ ଏହା ଉଭା ହୋଇଛି। ତେବେ ଆପଣ ଏବେ ସୁନା ରୂପା କିଣିବେ ନା ଅପେକ୍ଷା କରିବେ? କମେଣ୍ଟ କରନ୍ତୁ।